ଯାଜପୁର ଦିନକରେ 17 ପଜିଟିଭ ପରେ ବଢ଼ିଲା ଚ୍ୟାଲେଞ୍ଜ। ଯାଜପୁରରେ ପହଞ୍ଚିଲେ ରାପିଡ୍ ରେସ୍ପନ୍ସ ଟିମ୍। ବଢ଼ିଲା କଟିକଟା କଣ୍ଟେନମେଣ୍ଟ ଜୋନ୍ ଅବଧି। ସେପଟେ ଯାଜପୁର ଚିହ୍ନଟ ଅନ୍ୟ 14 କରୋନା ଆକ୍ରାନ୍ତଙ୍କୁ ଭୁବନେଶ୍ୱର ସମ୍ କୋଭିଡ ହସ୍ପିଟାଲରେ ଭର୍ତ୍ତି। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା। ସୁରଟରୁ ଓଡ଼ିଶା ବାହାରିଲା 32 ବସ୍। କୋଟାରୁ ରାଉରକେଲା ଆସୁଛନ୍ତି 120 ଛାତ୍ରଛାତ୍ରୀ। ସେପଟେ ସୁରଟରୁ ନୟାଗଡ଼କୁ ଫେରିଲେ 46 ପ୍ରବାସୀ ଓଡ଼ିଆ। ଦୋକାନ ଖୋଲିବା ଦ୍ୱନ୍ଦ୍ୱ ଦୂର କଲା ବିଏମ୍ସି। ଗୋଟିଏ ବିଲ୍ଡିଂରେ 5ଟି ଦୋକାନ ଥିଲେ ଖୋଲିବାକୁ ମିଳିବନି ଅନୁମତି। ସମସ୍ତ ଏକକ ଦୋକାନ ଖୋଲିପାରିବେ ବ୍ୟବସାୟୀ। ସାମାଜିକ ଦୂରତା ପାଳନ ନ କଲେ 500 ଟଙ୍କା ଫାଇନ୍।